ଦେଖୁ ଦେଖୁ ଜାଣିଦେଲିଣି ଆଖି ତଳ ଆପଣଙ୍କର କଳା ପଡ଼ୁଛି, ସେ ଭୂତ ବହୁତ ଅଛି। ଆପଣଙ୍କ ହଜବେଣ୍ଡ ଗୋଟେ ଅଣ ହିନ୍ଦୁ।
ଗଭର୍ଣ୍ଣମେଣ୍ଟ ଭୂତ ମାନେ କହିଲେ ଯେ ତୁମେ ଚାଇନାରୁ କିଛି ମଗା। ମୁଁ ଚାଇନାରୁ ଯୋଉ କରୋନା ଭୂତ ଥିଲେ, ଖଣ୍ଡିଆ ଭୂତ, ସେଥିରୁ ମୁଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇଲି।
ଯାହା ନାଜ ନାହିଁ ରେ ବାବା ତ ମୁହଁକୁ। କାହିଁକି ଏଗୁଡ଼ା ସବୁ ଟାଉଟର ଗପ ମାରୁ?
ତ ଇଏ ଯେତେବେଳେ ଏମିତି ଠକୁଛନ୍ତି, ତ ଆମ ଟିମ୍ ବାଲା ଗୋଟେ କାମ କରିଲେ, ଆମେ ବସିକି ସବୁ କଥାବାର୍ତ୍ତା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଏମିତି କେତେ ଲୋକ ପଇସା ଠକେଇ ହେଉଥିବେ। ତ ଆମେ ଗୋଟେ ଆକ୍ଟିଂ କରିକି, ଆମର ଯେଉଁ ଟିମ୍ରେ ମେମ୍ବର ଅଛନ୍ତି, ସବୁ କଥାବାର୍ତ୍ତା ହେଇକି ମୁଁ ରାତିରେ ତାଙ୍କୁ ଗୋଟେ ଫୋନ୍ କଲି।
24 ଆୱାର୍ସ ମୋର ସର୍ଭିସ୍ ରହୁଛି। ଆପଣ 24x7 ସବୁବେଳେ ସର୍ଭିସ୍ ଆଭେଲେବୁଲ୍ ଅଛି। ଯେତେବେଳେ ଚାହିଁବେ, ଯୋଉଠି ଭୂତ ଲାଗିଲା, ପ୍ରେତ ଲାଗିଲା, ଯାହା ଲାଗିଲା, ମୋତେ ଫୋନ୍ କରିପାରିବେ। ମୁଁ ଏଇଠୁ ବସିକିରି ଭୂତ ପ୍ରେତ ଛଡ଼େଇଦେବି।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ହଁ।
ଆପଣ ବାବା କହୁଛନ୍ତି ତ? ଆଜ୍ଞା, ସେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆପଣଙ୍କର ଦେଖିଲି ତ ୟୁଟ୍ୟୁବରୁ, ତେଣୁକରି ମୁଁ ଆପଣଙ୍କର ଟିକେ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଶୋଇଲା ବେଳେ ବାବା, ସେ ଭୂତ କି କ'ଣ ଖାଲି ବିଳି ବିଳି ହେଉଛି। ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି ଯେ ଏମିତି କ'ଣ ସବୁବେଳେ ଶୋଇଲା ବେଳକୁ ଛାଟି ପିଟି ହେଉଛୁ, ମାରିଦେବି, ହାଣିଦେବି, ଏମିତି ସବୁ ହେଉଛୁ। ଆଉ ଏମିତି ଗୋଟେ କଣ୍ଟିନ୍ୟୁଅସଲି 15 ଦିନ ହେଲାଣି ମୋର ହେଉଛି। ତ 15 ଦିନ ଭିତରେ କେତେବେଳେ ମୁଁ ଫିଲ୍ କରୁଛି ମୁଁ ସରୁ ହେଇଯାଉଛି, ଆଉ ଫିଲ୍ କରୁଛି କେତେବେଳେ ମୋଟା ହେଇଯାଉଛି, ଏମିତି। ତ ସେ ଟିକେ ଆପଣଙ୍କ ସହିତ କେତେବେଳେ କଥା ହେଇପାରିବି କି ଯାଇପାରିବି ହଜବେଣ୍ଡଙ୍କ ସହିତ, ଆପଣ ଟିକେ କହିଲେ ମୁଁ ସାର୍, କି ଆପଣ ଫୋନରେ ବି କ'ଣ କରିପାରିବେ କି କ'ଣ କହିପାରିବେ, ଟିକେ ମୋତେ ସଜେସନ୍ ଦିଅନ୍ତୁ।
କୋଉଠି ରହୁଛନ୍ତି?
ଏଇଟା ମୁଁ ଭୁବନେଶ୍ୱରରେ ରହୁଛି ବାବା।
ତମ ଘରକୁ ଆସିକି ଦେଖାହବ। କାଲି ଗୋଟେ ଦିନ ଖୋଲା ଅଛି, 4 ତାରିଖରୁ 7 ତାରିଖ ବନ୍ଦ ଅଛି। କାଲି ଗୋଟେ ଦିନ ଖୋଲା ଅଛି, କାଲି ଆସିପାରିବ। ଆଜି ଏଇନା ଗୋଟେ ଝିଅଟା ମୋତେ କହିଥିଲା ଏବେ ଫୋନ୍ କରିକି, ଏବେ ହୁଏତ ଫୋନ୍ କରିପାରେ। ରାତିରେ ଗୋଟେ ଭୂତ ଆସିକି ତାକୁ ମାଡ଼ି ବସିଲା। ସିଏ କହୁଛି, କହିଲା ମୋତେ ଭାଇ ରାତିରେ ମାଡ଼ି ବସିଲା ସାର୍, ଆଉ ମାନେ ମୁଁ କହିପାରୁନି, ଏମିତି କାର୍ଯ୍ୟ ସିଏ ଭୂତ
ଆରେ ବାଜିଟା ଗୋଟେ ଟାଉଟରଟେ, ଏମିତି ଲୋକଙ୍କୁ ଧପଉଛି।
ଆକ୍ଚୁଆଲି ମୋ ଦେହରେ କିଛି ଭୂତ ଫୂତ ନାହିଁ, କିନ୍ତୁ କାଲି ହେଉଛି ମୁଁ ଆପଏଣ୍ଟମେଣ୍ଟ ନେଇଛି। ସେ ସେଇଠୁ କହୁଛନ୍ତି ଯେ ମୁଁ ତାଙ୍କୁ କହିଲି, ମିଛଟାରେ ଗୋଟେ ପ୍ଲାନ୍ କରି କହିଲି, ତ ସେ କହିଲେ ମୁଁ ଜାଣିଦେଲିଣି, ତଣ୍ଟିରେ ବସୁଛି, ହାତରେ ବସୁଛି, ଏମିତି ଭୂତ ଅଛି, ଆପଣ ଆସନ୍ତୁ, ଆଜି ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆମେ ଯାଉଛୁ।
ମୁଁ ହେଲି ପ୍ରେସିଡେଣ୍ଟ ଅଫ ଘୋଷ୍ଟ ଭୂତଙ୍କର ସାପ। ଆପଣଙ୍କୁ କିଏ ତନ୍ତ୍ର ମନ୍ତ୍ର କରିଛି, ବ୍ଲାକ୍ ମ୍ୟାଜିକ୍ କରିଛି, ଆପଣଙ୍କର ଦେହ ଠିକ୍ ହେବନି, ପରିବାର ଠିକ୍ ହେବନି ସବୁବେଳେ। ଆପଣ ଓଡ଼ିଶା କ'ଣ, ପୃଥିବୀକି ଥରିବେ, ଏମିତି ପାୱାରଫୁଲ୍ ଗ୍ରହ ଆପଣଙ୍କର। ପୃଥିବୀଟାକୁ ଆପଣ ଥରେଇବେ, ଓଡ଼ିଶା କ'ଣ? ଏତେ ପାୱାରଫୁଲ୍ ଗ୍ରହ, ଆପଣ ଛୋଟିଆ ଲୋକ ନା କ'ଣ? ଗ୍ରହଟା ବକ୍ରି ହେଇଯାଇଛି ବୋଲି କାମ ଦେଉନି।
ସାର୍, ଆପଣଙ୍କ ପୂଜା ହେଇଯିବେ ତ?
ଆପଣ ପରେ ଦେବି ବା କହିଲି। ମୁଁ ଆପଣ ଦେଖି ସାରିଲାଣି ପରା। ମୁଁ ଆଉ ଦେଖିନି ପର୍ଯ୍ୟନ୍ତ ଷ୍ଟଡି କରିନି ନା କ'ଣ? ମୁଁ ଆପଣଙ୍କର ଗ୍ରହଟାକୁ ଦେଖିଲି, ଆପଣଙ୍କର ସବୁ ଜିନିଷ ମୁଁ ଷ୍ଟଡି କରିସାରିଲିଣି ନା। ଆପଣ ଛୋଟିଆ ମୋଟିଆ ଲୋକ ନା କ'ଣ? ନାଇଁ, ଆପଣଙ୍କର ଅଲଗା ଜିନିଷ।
ସାର୍, ମୋତେ
ଆପଣ ଡେଷ୍ଟିନିଟା ଠିକ୍ ନାହିଁ ପୁରା, ଭାଗ୍ୟଟା, ଗ୍ରହଟା ଉଲ୍ଟା ଚାଲୁଛି। ଗ୍ରହଟା ଆପଣଙ୍କୁ ଗୋଡ଼ ଭିଡ଼ି ଦଉଛି।
ମେନ୍ ହେଲା ଶାନ୍ତିରେ ଟିକେ ମାନେ ରହିବା ଦରକାର, ଏହା ହଉଛି କଥା।
ଆଉ ଗ୍ରହ ସିଏ ପରା ଉପରେ ସେ ସ୍ପିରିଟ୍ ପକେଇ ଦେଇଛନ୍ତି, ସ୍ପିରିଟ୍ ପଛରେ କାମ କରୁଛି। ସେ ସ୍ପିରିଟଟାକୁ ହଟେଇ ଦେଲେ ଠିକ୍ ହେବ। ସ୍ପିରିଟ୍ ହଟାବ, ଗ୍ରହଟାକୁ ସିଧା କରାହବ।
ସାର୍, ମୋ ସ୍ପିରିଟଟା ଆଜି ହେଉଛି ଆପଣ ଓଲଟେଇ ଦିଅନ୍ତୁ।
ହଁ, ମୁଁ ଗୋଟେ ପାଣି ଏଇନା ମନ୍ତ୍ର ଟିକେ ଝାଡ଼ିଦେବି, ଗୋଟେ ମନ୍ତ୍ର ପାଣି ଦେବି, ପିଇଦେବି। ଦେବି ଗୋଟେ ମନ୍ତ୍ର ପାଣି। ମୁଣ୍ଡରେ ପକେଇ ଦିଅ, ମୁଣ୍ଡରେ ପକେଇ ଦିଅ।
ଛିଞ୍ଚି।
ଏବେ ଟିକେ ପିଇ ଦିଅନ୍ତୁ। ପାଣିଟା ନେଇଯିବେ ହୋଟେଲରେ, ନେବ, ହୋଟେଲରେ ନାହିଁ କିଛି।
ସେଥିପାଇଁ ମାନେ ମୁଁ କିଛି ଚାହୁଁଥିଲି କ'ଣ ମାନେ କ'ଣ କଲେ ହବ, ଯୋଉଟାକି ମୋ ଛୁଆର ଫ୍ୟୁଚର ବି ନଷ୍ଟ ହେଉଛି। ମୁଁ ଯଦି ବି ଏଠି ପଢ଼େଇବି କି ଯାହା କରିବି, ମୁଁ ତ କେସ୍ ନ କରିକି ଯଦି କରିବି, ତାହେଲେ ମୁଁ କେମିତି କେଉଁଠୁ ଫାଇନାନ୍ସିଆଲି ମୋ ବହୁତ ପ୍ରୋବ୍ଲେମ୍, ମୁଁ କେମିତି କରିକି ଛୁଆକୁ ପଢ଼େଇବି? ଆଉ ଯଦି କଲି
ହଁ, ମୁଁ କରିଦେବି। କେସ୍ରେ କାହିଁ ପଇସା? ଓକିଲ ହରକା ଚୋର ହରକା, ଜଜ୍ ବଡ଼ ଚୋର, ଓକିଲ ତାଠୁ ଆଉ ଚୋର। ମୁଁ ଗୋଟେ ସହଜ ବାଟ କରିଦେବି, ହେଇଯିବ। ଗୋଟେ ବଶୀକରଣ କରିଦେବି, ସେ ଗୋଡ଼ ତଳେ ଆସିକି ରହିବ, ଗୋଡ଼ ଚାଟିବ, ରହିବ। ଗୋଟେ ବାଟ କରିଦେବି।
ତାପରେ ନାଇଁ, ସେ
ହଉ, ଗୋଟେ ବାଟ କରିଦେବି, ବ୍ୟସ୍ତ ହେନି ମ୍ୟାଡ଼ାମ୍, ଗୋଟେ ବାଟ କରିଦେବି। ତମେ ଆସିବ ନା ପଠେଇଦେବି କୋରିଅରରେ?
କାଠ, ବେଲ।
10 କିଲୋ।
କେତେ?
10 କିଲୋ ବେଲ।
10 କେଜି?
ବେଲ ନା ବେଲ କାଠ?
ବେଲ କାଠ 30 କିଲୋ, ବେଲ 10 କିଲୋ।
ମାନେ ଶୁଖିଲା ବେଲ ନା କଞ୍ଚା?
କଞ୍ଚା ହେଲା ହଉ, ଶୁଖିଲା ହେଲା ହଉ,
କାଠ।
ମୁଁ ଗୋଟେ ଭିଡ଼ିଓ ଦେଖିଲି ଆପଣଙ୍କର, ଆପଣ ଚାଇନା ଯୋଉ ଇଏ କ'ଣ ସେ ଭୂତମାନଙ୍କୁ ବି କଣ୍ଟ୍ରୋଲ କରିଦେଉଛନ୍ତି।
ଦେଖ ନା।
ସେଇଟା ତ ମୁଁ ଦେଖିଥିଲି ଗୋଟେ।
ଦେଖ, ମୁଁ ଦେଖେଇ ଦଉଛି ଗୋଟେ, ଦେଖ ଦେଖ, ଗୋଟେ ଜିନିଷ ଦେଖେଇ ଦଉଛି। ଆଉ କିଛି କାମ ହେବନି, ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ହେବ, ଘରେ ଡିଷ୍ଟର୍ବାନ୍ସ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେବ, କୌଣସି ଡିସିସନ୍ ହେବନି, ମାଇଣ୍ଡ ସବୁବେଳେ ଫ୍ଲକ୍ଚୁଏଟ୍ କରିବ, ମୁଣ୍ଡ ଠିକ୍ ରହିବନି। ତା ସହିତ ହଁ, ଆପଣଙ୍କୁ
ସବୁ ଖରାପ। ରେଟିଂ ତ କରିବି, ୱାର୍ଲଡର ସବୁଠାରୁ ବେଷ୍ଟ।
ଆଉ ଯାହା ଗୋଟେ ଲେଖିଦିଅ, ଆଉ ସେଇଟା ଟିକେ ରେଟିଂ କରିଦିଅ। ମୋର ରେଟିଂଟା, ଆପଣଙ୍କ ନମ୍ବର କେତେଟି ଆପଣଙ୍କର? ସେଟା ରେଟିଂ କରିଦେବେ, ଏକ୍ସଲେଣ୍ଟ କରିଦେବେ କି ଯାହା ଗୋଟେ ଲେଖିଦେବେ। ଆଉ 5 ଷ୍ଟାର ଗୋଟେ।
5 ଷ୍ଟାର କ'ଣ, 6 ଷ୍ଟାର ମାରିବି।
ହଁ, ହଉ, thank you.
Manisha Senapati, human ରାଇଟ୍ସରେ ଅଛି, ମେମ୍ବର ଅଛି।
ମ୍ୟାଡ଼ାମ୍, କ'ଣ କହିବେ ଆପଣ? କାଲି ଗୋଟେ ଭିଡ଼ିଓ ଆପଣ ଯାଇଥିଲେ, ଭୂତ ବାବା ଯିଏ ସଭାପତି ଅଛନ୍ତି ବିପିନ ସଭାପତି ସେନାପତି, ତାଙ୍କ ପାଖକୁ ଯାଇଥିଲେ ଏବଂ ଯେ ଷ୍ଟିଙ୍ଗ ଅପରେସନ୍ କରିଥିଲେ, କ'ଣ ମିଳିଲା ଆଜ୍ଞା?
ଆଜ୍ଞା।
ଆପଣ କ'ଣ କହିଲେ, ଭୂତ ଲାଗିଛି ଆପଣଙ୍କ ଦେହରେ, ମୁଁ ବେକ ମାରି ବୁଲୁଛି, କହିଲେ?
ଆକ୍ଚୁଆଲି ସାର୍, ଏଇଟା ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଆସୁଛି ଆମର ୟୁଟ୍ୟୁବରୁ, ତ ମୁଁ କହିଲି ଏମିତି ବହୁତ ଗୁଡ଼ିଏ ଲୋକ ତ ଠକାମିରେ ପଡ଼ୁଥିବେ, ଆଉ ଏଇଟାକୁ ଆଲର୍ଟ କରିବା ପାଇଁ, ଯେହେତୁ ଆମେ ନିଜ ପକେଟରୁ ହିଁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ସେବା କରୁଛୁ, କାମ କରୁଛୁ, ତ ଇଏ ଯେତେବେଳେ ଏମିତି ଠକୁଛନ୍ତି, ତ ଆମ ଟିମ୍ ବାଲା ଗୋଟେ କାମ କରିଲେ, ଆମେ ବସିକି ସବୁ କଥାବାର୍ତ୍ତା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଏମିତି କେତେ ଲୋକ ପଇସା ଠକେଇ ହେଉଥିବେ। ତ ଆମେ ଗୋଟେ ଆକ୍ଟିଂ କରିକି ଆମର ଯେଉଁ ଟିମ୍ରେ ମେମ୍ବର ଅଛନ୍ତି ସବୁ କଥାବାର୍ତ୍ତା ହେଇକି ମୁଁ ରାତିରେ ତାଙ୍କୁ ଗୋଟେ ଫୋନ୍ କଲି, କହିଲି ସାର୍, ମୋ ଦେହରେ ଏମିତି ଗୋଟେ କ'ଣ ହେଉଛି, ମୋ ହଜବେଣ୍ଡ କହୁଛନ୍ତି, ଆଉ ଏଇଟା କେତେ ଦୂର? ନା, ଘରକୁ ଆସନ୍ତୁ, ଆମେ ବସିକି କଥାବାର୍ତ୍ତା ହେବା। ତ ତା ପରଦିନ ଯେଉଁ ଟାଇମ୍ ଦେଇଥିଲେ, ଆମେ ସେଇ ଟାଇମ୍ରେ ପହଞ୍ଚିଲୁ। ଆଉ ଏଇ ତିନିତାଲା ବିଲ୍ଡିଂ ଫିଲ୍ଡିଂ ବାଡ଼େଇକି ପୁରା ମସ୍ତରେ ଅଛନ୍ତି। ପୁରୁଣା ଘରୁ ସେ ନୂଆ ଘରକୁ ଆସିଲେ। ତାପରେ ମୋତେ କହିଲେ, ମୁଁ ଦେଖୁ ଦେଖୁ ଜାଣିଦେଲିଣି, ଆଖି ତଳ ଆପଣଙ୍କର କଳା ପଡ଼ିଛି, ସେ ଭୂତ ବହୁତ ଅଛି, ଆପଣଙ୍କ ହଜବେଣ୍ଡ ଗୋଟେ ଅଣ ହିନ୍ଦୁ କ'ଣ ସେଇଟା ସୋଲ୍ ପଠେଇକି ଆପଣଙ୍କୁ ସେ କରୁଛନ୍ତି। ଏଇଟା ମୋତେ ଗୋଟେ ପୂଜା କରନ୍ତୁ, ଏଇଟା ଚୁଟକିରେ ମୁଁ ସବୁ କରିଦେବି। ଯେଉଁଦିନ ପୂଜା କରିବେ, ତା ପରଦିନଠାରୁ ଆପଣଙ୍କର ସବୁ ଭଲ ପଡ଼ିବ। ମୋ ସାଙ୍ଗରେ ଆଉ ଗୋଟେ ଛଦ୍ମବେଶୀ ଭାଇ ଭାଇ ଯାଇଥିଲେ, ତାଙ୍କୁ କହି ତାଙ୍କ ହାତ ସବୁ ଦେଖିଲେ, କହିଲେ ସବୁ ବଢ଼ିଆ, ସବୁ ବଢ଼ିଆ ଅଛି, କିନ୍ତୁ ହଠାତ୍ ଆପଣଙ୍କର କେତେବେଳେ ଏକ୍ସପାୟାର୍ଡ଼ ହେଇଯିବେ, ଆକ୍ସିଡେଣ୍ଟ ହେଇଯିବ, କ'ଣ ଗୋଟେ ହେଇଯିବ। ତ ଆପଣ ବି ଗୋଟେ ପୂଜା କରନ୍ତୁ, ଆପଣଙ୍କର ସେଇଟା ସମାଧାନ ହେଇଯିବ। ତ ମୁଁ କହିଲି ଠିକ୍ ଅଛି, ଭାଇ ଭଉଣୀଙ୍କର ଗୋଟିଏ ପୂଜା କରିଦିଅନ୍ତୁ, କେତେ ଲାଗିବ? ନା ନାଇଁ ନାଇଁ, ଆପଣଙ୍କର ଅଲଗା ଗୋତ୍ରୀ, ଆପଣ ହେବନି, ଅଲଗା ଅଲଗା ପୂଜା କରିବେ, ଏଇଟା 15,000 ଇଚ୍ ପର୍ସନକୁ ପଡ଼ିବ। ତ ତାପରେ ସେ ଜଣଙ୍କ ଠାରୁ ସେ ଯଦି 15,000 ଟଙ୍କା ନେଉଛନ୍ତି, ଏମିତି ଆମ ଭଳିଆ କେତେ ଶାନ୍ତ ଶିଷ୍ଟ, ଯାହାର ଇନକମ୍ ବି ନଥିବ, ସେ ଯାଇକି ପଇସା ଦେଉଥିବେ। ଆମ ପଇସା ମାରି ପିଟିକି ଭୂତ ପ୍ରେତ ଡାହାଣୀ ଚିରୁଗୁଣି କହିକି ସିଏ ଲାଲେ ଲାଲ ହେଉଛନ୍ତି। ତ ଆମେ ସବୁ ଆଲର୍ଟ ହେବା ଦରକାର। ଆଉ ଏମିତି ଯେତେ ସବୁ ବାବା ଅଛନ୍ତି, ଭଣ୍ଡ ବାବା, ଆମେ ଜମା ସେଇଠୁ ଯିବାନି। ଦେହ ଖରାପ ହେଲେ ମେଡ଼ିକାଲ ଅଛି, କି ଆମର ଯଦି ମେଣ୍ଟାଲ ପିସ୍ ଦରକାର, ଆମକୁ ୟୋଗା ସେଣ୍ଟର ଅଛି, ମୋଟିଭେସନ୍ ଯେଉଁଠି ଦେଉଛନ୍ତି ସେଠିକି ଯିବା ଦରକାର। କିନ୍ତୁ ଏମିତି ଠକାମିରେ ପଡ଼ିକି ଆମେ ନିଜର ନିଜେ ଲସ୍ କରୁଛେ।
ମ୍ୟାଡ଼ାମ୍, ସେଠି ଯେଉଁ ଗଲେ ଫାଷ୍ଟ ଆପଣ ଯେ ଲୋକେସନ୍ ମାଗିଲେ, ଲୋକେସନ୍ ଦେଲେ, ସେ କ'ଣ କହିଲେ ଫାଷ୍ଟ? ଭୂତ ନାଁ କରିକି 15 ଟଙ୍କା ମାଗିଲେ ଆପଣଙ୍କୁ, ଆପଣ ଦେଖିଲେ କିଛି କାମ ହେଉଛି ନା ଖାଲି ହାୱା?
ସାର୍, ମୋ ଦେହରେ ଭୂତ ହିଁ ନଥିଲା, ମୋ ଦେହରେ କିଛି ବି ନାହିଁ। ମୁଁ ଆରାମସେ ଦିନସାରା ଖଟୁଛି, ସେ ଶୋଉଛି। ମୁଁ କାହିଁକି ମୁଁ ଗୋଟେ ଆକ୍ଟିଂ କରିକି ତାଙ୍କୁ କହିଲି, ଦେନ୍ ସିଏ ସେଟାକୁ ଗୋଟେ ବଡ଼ କରି ଭୂତ ଅଛି, ତଣ୍ଟିରେ ବସୁଛି, ହାତ ଧରୁଛି, ବହୁତ ଗୁଡ଼ିଏ କଥା ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁ କହିଲେ। ସବୁ ଗପ ସାର୍, ସବୁ ଗପ। ଭୂତଙ୍କୁ ଚରଉଛନ୍ତି, ସେଇଟା ପୁରା ଫଲ୍ସ କଥା। ଏମିତି ସିଏ ମାନେ କ'ଣ ହନୁମାନ ହେଇଗଲେ ଭୂତକୁ ଚରେଇବେ? ତ ସେଇଟା କିଛି ନାହିଁ। ଆମେ ସେଇଠି ପ୍ରାୟ 1 ଆୱାର ଏବଭ ବସିଲୁ, ଗୋଟେ ଗୋଟେ ଜିନିଷ ବି ଆମେ ଦେଖିଲୁନୁ। ଆଉ ଆଜ୍ ୟୁଜୁଆଲ୍ ଆମ ଭଳିଆ ନର୍ମାଲ ଲୋକ ସେ।
ସେ କହୁଛନ୍ତି ରଷିଆ ଭୂତ, ରଷିଆନ ଭୂତ ଅଛି, ଲିଙ୍କନ ଭୂତ ଅଛି।
ସାର୍, ଆପଣ ଏବେ ରାସ୍ତାରେ ବସିକି କ'ଣ କ'ଣ ସବୁ କରନ୍ତୁ, କହିବେ ମୁଁ ଏଇଆ କରୁଛି, ମୁଁ ସେଇଆ କରୁଛି, ତ ଆପଣଙ୍କ ପାଖରେ ଚାରି ପାଞ୍ଚଟା ଲୋକ ଆସିବେ, ସେଇ ସେମାନେ ହାଇଲାଇଟ୍ କରିକି ଆହୁରି 10-15 ଜଣ କରିବେ। ଏକ୍ଜାକ୍ଟଲି ସେମିତି ସିଏ ତାଙ୍କର ବଢ଼ଉଛନ୍ତି କେବଳ। ଦେଖ, ଗୋଟେ ଭିଡ଼ିଓ ବି ଅଛି, ମୋ ସାଙ୍ଗରେ ଯେଉଁ ଭାଇ ଯାଇଥିଲେ ସେ ଭିଡ଼ିଓଟା ବି ଅଛି। ସିଏ ନିଜେ ମୋ ଫୋନ୍କୁ ନେଇକି ରେଟିଂ ଦେଇ ଦେଉଛନ୍ତି। ମୁଁ କହିଲି ହଁ, ଲେଖିଦିଅନ୍ତୁ, 6 ଷ୍ଟାର ଦେଇଦିଅନ୍ତୁ ଆଉ ୱାର୍ଲଡ ବେଷ୍ଟ ଆଷ୍ଟ୍ରୋଲୋଜର ବୋଲିକି ଲେଖି ବି ଦିଅନ୍ତୁ। ଆପଣ ଦେଖିପାରିବେ ସେ ଭିଡ଼ିଓଟା, ସେ ନିଜେ ମୋ ଫୋନ୍କୁ ନେଇକି ସବୁ କରୁଛନ୍ତି। ସାର୍, ଆକ୍ଚୁଆଲି ଏଗୁଡ଼ାକ ବାହାରେ ଏତେ ଆର ପ୍ରଚାର ପ୍ରସାର ନାହିଁ। ଆମ ଓଡ଼ିଶାରେ ହିଁ ସବୁ ପୁରା ସଫ୍ଟ ହାର୍ଟ ଆଉ ଏଇଥିରେ ବିଶ୍ୱାସ କରିବା ଲୋକ ସବୁ ଅଛନ୍ତି। ତ ଯିଏ କହୁଛି ହଁ ମୋର କାଳେ ଭଲ ହେଇଯିବ କହିକି ଗୋଟେ ଇମୋସନାଲି ଆଟାଚ୍ ହେଇକି ଯାଉଛନ୍ତି। ଆଉ ନାଇଁ ସାର୍, ସେମିତି କିଛି ବି ନାହିଁ, ସେମିତି କିଛି ନାହିଁ।
ଆପଣଙ୍କ ହିସାବରେ ଭୂତ ଅଛି ନା ନାହିଁ? କିଛି ସ୍ପିରିଟ୍ ନାହିଁ?
ଯିଏ ଖଟୁଥିବ, ଖାଉଥିବ, ଶୋଉଥିବ, ତାକୁ ଭୂତ ପାଇଁ ଟାଇମ୍ କେତେବେଳେ ଅଛି? ଗୋଟେ ଟାଇମ୍ ଦରକାର। ଭୂତ ମାଡ଼ି ବସିଲା, ପ୍ରେତ ମାଡ଼ି ବସିଲା, ସେମିତି ଗୋଟେ ଟାଇମ୍ ଦରକାର। ଏ ତ ଖଟେଇକି ଖାଇଲା, ଆଉ କେତେବେଳେ ଅଛି?
ସିଏ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ମୋ ସହିତ ଯିବ ମଶାଣି, ମୁଁ ଭୂତଙ୍କୁ ଦେଖାଇଦେବି, ତମ ସହିତ କଥା ହେବା।
ସାର୍, ଭୂତ ତ ମୁଁ ଜାଣିନି ସେସବୁ ଅଛି କି ନ ଅଛି, କିନ୍ତୁ ଗୋଟେ ସ୍ପିରିଟ୍ ଯାହାର ଅତୃପ୍ତ ଆତ୍ମା ଥାଏ, ଯେଉଁମାନେ ମରିଯାଇଥାନ୍ତି ମଝିରେ ସୁଇସାଇଡ଼୍ କରିକି, ତ ସେଇମାନଙ୍କ ଆତ୍ମା ଛଟପଟ ହୁଏ କି କ'ଣ, ସେ କାହା ଦେହରେ ଆସିକି ଗୋଟେ କିଛି ଗୋଟେ ଅସୁବିଧା କରନ୍ତି। ଅଦରୱାଇଜ୍ ଭୂତ ସେମିତି କିଛି ବି ନାହିଁ।
ଯଦି ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରିବେ ମଶାଣି ମୋ ସହିତ ଚାଲ, ଯିବେ ଆପଣ?
ହଁ, ଅବଭିୟସଲି ଯିବି, ନିହାତି ଯିବି, ନିହାତି ଯିବି।
ଭୂତ ଦେଖି ଡରିବେନି ତ?
ନାଇଁ, କାହିଁକି ଡରିବୁ? କାହିଁକି ନା ଆମେ ପାଠ ସାଠ ତ ପଢ଼ିଛୁ, ଜାଣିଛୁ ନା।
ଭୂତ କାହାକୁ କିଏ ମାରେ?
ଓକେ।
ଲୋକଙ୍କୁ ଡରେଇ ଧମକେଇକି ମାନେ ପଇସା ରୋଜଗାର କରୁଛନ୍ତି।
ଅବଭିୟସଲି ସାର୍, ଏଇଟା ଡରେଇ ନୁହଁ, ଧମକେଇକି ନୁହଁ, ଡରେଇକି ଗୋଟେ ଇମୋସନାଲ୍ ତାଙ୍କୁ ଏମିତି ହେଇଯିବ, ସେମିତି ହେଇଯିବ। ଯେମିତି ମୋ ସହିତ ଭାଇ ଯାଇଥିଲେ, ତାଙ୍କୁ କହିଲେ ଯେ ସିଏ ହେଉଛି ମରିଯିବ ଆକ୍ସିଡେଣ୍ଟରେ, ତ ତା ଜାଗାରେ ଅଲଗା କିଏ ଥାନ୍ତା ଯଦି, ହେ ମୁଁ ମରିଯିବି, ନାଇଁ ନାଇଁ ଆପଣ ପଇସା ନିଅନ୍ତୁ, ଆମକୁ ଗୋଟେ କରିଦିଅନ୍ତୁ ଭଲ, ଯେମିତି ମୁଁ ମରିବିନି।
ଆପଣଙ୍କୁ ଡର ଲାଗୁନି? ତାଙ୍କ ସହିତ ଲାଗୁଛନ୍ତି କଣ କର ଭସ୍ମ କରିଦେବେ ଆପଣ?
ଭସ୍ମ କରିଦେଲେ କରିଦେବେ, ଆଉ କ'ଣ।
ସେ କହୁଛନ୍ତି ପାରା କରିକି ଉଡ଼େଇ ଦେବେ ଆପଣ।
ଅଲୌକିକ ଶକ୍ତି ଅଛି ତାଙ୍କ ପାଖରେ।
ପକେଇଲା।
ସାର୍, what ever ଯାହା ବି ଥାଉ, ମୋତେ ପାରା କରନ୍ତୁ ସେ, ଆଉ ଦେଖିବା। ଜଣେ ତ କିଏ ହେଲେ ବଳି ଦେବା ଦରକାର ନା, ମୁଁ ଦେଉଛି। ଆଉ ଯଦି ଆମ ପୂର୍ବପୁରୁଷ ଏମିତି ଭାବିଥାନ୍ତେ, ଦେଶ ବି ସ୍ୱାଧୀନ ହେଇନାହାନ୍ତା। ତ କିଏ ଗୋଟେ ଜଣେ ବଳି ଦେବା ଦରକାର ନା, ମୁଁ ଦେଲି। ଆଉ
ସେ କହୁଛନ୍ତି ଯୋଉ ଫନି ବାତ୍ୟା ଆଇଲା ବା ଏବେ ଯୋଉ ଆଇଲା ବାତ୍ୟା, ସେ କଥା ଆଖି ଫୁଟେଇ ଦେଲା,
ନିଜକୁ ବଳିଦାନ।
ବାତ୍ୟାକୁ ବୁଲେଇ ଦେଇଥିଲେ।
ବାତ୍ୟା ବୁଲେଇ ଦେଲେ।
ଜଣେ ଅଛି ଓମିନିପୋଟେଣ୍ଟ, ଓମିନିସିଆଣ୍ଟ, ଓମିନି ପ୍ରେଜେଣ୍ଟ। ସିଏ ନ ଚାହିଁଲେ ପତ୍ରଟିଏ ବି ଏପଟ ସେପଟ କରିବନି। ଆମ ଭଳିଆ ତ ଲୋକ ସବୁ କିଏ କ'ଣ କହିବ? ମୁଁ କହିବି ମୁଁ ମୋଦିର ସାଙ୍ଗ, ତ it is possible. ତ ସେମିତି ସିଏ ଗୋଟେ କ'ଣ କହୁଛନ୍ତି ଆଉ।
ସେ କହୁଛନ୍ତି ଭୂତ ମୋଠୁ ଲାଇସେନ୍ସ ନେଇ ରହିଛନ୍ତି ବା।
ଦେଖାଯାଉ, ଆମେ ଚ୍ୟାଲେଞ୍ଜ ଦେଲେ ସେ ମୋତେ ପାରା କରନ୍ତୁ।
ସେ ଆପଣ ପାରା କର, ଡର ଲାଗୁନି?
ନାଇଁ ସାର୍, କ'ଣ ଡରିବାର କ'ଣ ଅଛି? ଯିଏ
ପାରା ହେଇଯିବ ଆଉ କରିବି କ'ଣ? ସେ ପାରା କରିଦେବ।
ମୁଁ ପାରା ହେଲେ ମୋ ଭାଇମାନେ ଏତେ ଅଛନ୍ତି ସବୁ ରିପୋର୍ଟର, କହିଲେ ନାଇଁ ନାଇଁ ସିଏ ସତ।
ଆପଣଙ୍କୁ ସେ କହୁଛନ୍ତି ପାରା କରିକି ଆପଣ ଆମେରିକା ଉଡ଼େଇ ଦେବେ।
ବଢ଼ିଆ, ଆମେରିକା ଟିକେ ଦେଖି ଏଇ ମୌକାରେ ଦେଖିଦେଇକି ଆସିବି,
ମାଗଣା।
ମାଗଣା ଯାଇକି ଦେଖିଦେଇକି ଆସିବି।